ଚେନ୍ନାଇ ଏଗମୋର ଷ୍ଟେସନ ବୁଲେଇ ନେଇଯିବି। ତା ସଙ୍ଗେ ସଙ୍ଗେ ସେ ଜାଗାରେ ପରିବେଶ କେମିତିଆ ଆଉ ପରିଷ୍କାର ସଫାସୁତୁରା କେମିତିଆ ଆଉ ସିଷ୍ଟମ୍ କେମିତିଆ। ତା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଚେନ୍ନାଇକି ଆସିବା ପାଇଁ ହେଲେ ଆପଣମାନେ ଓଡ଼ିଶାରୁ ଯେକୌଣସି ଜାଗାରୁ ଟ୍ରେନ୍ରେ ଆସିପାରିବେ। ଏଇ ଜାଗାରେ ଦୁଇଟି ବଡ଼ ଷ୍ଟେସନ ରହୁଛି, ଗୋଟେ ହେଲା ଚେନ୍ନାଇ ସେଣ୍ଟ୍ରାଲ, ଆଉ ଗୋଟେ ହେଲା ଚେନ୍ନାଇ ଏଗମୋର ଷ୍ଟେସନ। ଯେହେତୁ ମୁଁ ଏଗମୋର ଷ୍ଟେସନରେ ଆଜି ଭିଡ଼ିଓ କରୁଛି, ଆପଣମାନଙ୍କୁ ମୁଁ ପ୍ରୟାସ କରିବି ସବୁ ପୁରା କ୍ଲିଅର୍ ବୁଝିବା ପାଇଁ ଆଉ ଭିଜୁଆଲ୍ ଦେଖିବା ପାଇଁ। ତେବେ ତ ଆପଣମାନେ ଜାଣିପାରିବେ। ଫ୍ୟୁଚର୍ କେବେ ଯଦି ଆସନ୍ତି, ନିଶ୍ଚୟ ଏ ଜାଗାରେ କୌଣସି ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ଚାଲନ୍ତୁ, ମୁଁ ଏଗମୋର ଷ୍ଟେସନ ଭିତରକୁ ଆମେ ଯିବା। ମୁଁ ଅଲରେଡ଼ି ବାହାରେ ଭିଜୁଆଲ୍ କରୁଛି। ଆପଣମାନେ ଦେଖିପାରୁଥିବେ କେମିତି ମାନେ କେତେ ବଢ଼ିଆ କିନା ସେ ହେଉଛି ଅଟ୍ଟାଳିକାଟି ହେଇଛି ଆଉ ତା ସାଇଡ଼୍ରେ ଗଛ ଲତାରେ ପୁରା ଭରପୁର ଅଛି। ଆପଣମାନେ ପୁରା ଦେଖିପାରୁଥିବେ, ରାସ୍ତା ବି ପୁରା ପରିଷ୍କାର ଅଛି ଆଉ ରାସ୍ତାରେ ଏତେ ଜନସଂଖ୍ୟା ନାହାନ୍ତି, କାହିଁକିନା ଟ୍ରାଫିକ୍ ନିୟନ୍ତ୍ରଣ ଏ ଜାଗାରେ ବହୁତ ଭଲ କିନା କରାଯାଏ। ଆପଣମାନେ ଏଇ ଭିଜୁଆଲରେ ଯେଉଁ ଅଟ୍ଟାଳିକାଟି ଦେଖୁଛନ୍ତି, ଇଏ ବ୍ରିଟିଶ ଅମଳରୁ, ଏବେ ନୁହେଁ, ବହୁତ ପୁରୁଣା ଅଟ୍ଟାଳିକା। କେମିତି ତାର କେୟାର ନେଉଛନ୍ତି, କେତେ ଯତ୍ନରେ ରଖୁଛନ୍ତି ସେ ଅଟ୍ଟାଳିକାଟିକି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ଆସିକି ଏଗମୋର ରେଲୱେ ଷ୍ଟେସନ ମେନ୍ ଗେଟ୍ରେ ମୁଁ ଆସିକି ଏଣ୍ଟ୍ରି କଲିଣି। ସର୍ବପ୍ରଥମେ ମୁଁ ପ୍ଲାଟଫର୍ମ ଟିକେଟ୍ କାଟିଲି, କାହିଁକିନା ମୁଁ ପ୍ଲାଟଫର୍ମ ଭିତରେ ଏଣ୍ଟ୍ରି କରିବାକୁ ହେଲେ ପ୍ଲାଟଫର୍ମ ଟିକେଟ୍ ଦରକାର। ତା ସାଙ୍ଗରେ ମୁଁ ଗାର୍ଡ଼ମାନଙ୍କ ସହିତ ପରମିସନ୍ ମାଗିଲି। ଯେହେତୁ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ପିଲା, ସେଥିପାଇଁ ପରମିସନ୍ ନେବା ପାଇଁ ପଡ଼ିବ। ପରମିସନ୍ ମୁଁ ଆଣିସାରିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି, କେମିତି ଚିକ୍ ଚିକ୍ ମାରୁଛି ଦେଖନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ଆମ ଓଡ଼ିଶା ରାଜ୍ୟ, ମନ୍ଦିର ମାଳିନୀ ଓଡ଼ିଶା ରାଜ୍ୟ, ତାଠାରୁ ଏ ଜାଗାରେ ସୁନ୍ଦର କି ନାହିଁ ଆପଣମାନେ ଡିସାଇଡ଼୍ କରନ୍ତୁ। ତ ମୁଁ ଏବେ ପ୍ଲାଟଫର୍ମ ଭିତରେ ଆସି ପହଞ୍ଚି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଗୋଟେ ଏକ୍ସପ୍ରେସ୍ ଠିଆ ହେଇଛି। ତା ସାଙ୍ଗରେ ଆଜବେଷ୍ଟରେ ପୁରା କଭର୍ ହେଇଛି, କାହିଁକିନା କୌଣସି ବର୍ଷା ହେଉ, ଖରା ହେଉ, କୌଣସି ଯାତ୍ରୀଙ୍କି ଅସୁବିଧା ନ ହେଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ କାହାକୁ କୌଣସି ପ୍ରୋବ୍ଲେମରେ ଶିକାର ହେବା ପାଇଁ ନ ପଡ଼େ, ସେଥିପାଇଁ ସେମାନେ ବି ପୁରା ତତ୍ପର ଅଛନ୍ତି ଏ ଜାଗାରେ ପ୍ରଶାସନ। ତ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଏଇ ଜାଗାଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଏମିତି ଆମ ଓଡ଼ିଶାରେ ହେବା ଦରକାର କି ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସେ ଲାଲିଆ କଲର୍ ବଟନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଯାତ୍ରୀଙ୍କ ପାଇଁ ଏ ଜାଗାରେ ଲିଫ୍ଟ ଲାଗିଛି। ପ୍ରତ୍ୟେକ ଷ୍ଟପେଜରେ, ମାନେ ପ୍ଲାଟଫର୍ମ 1ରେ, 2ରେ, ସବୁ ଜାଗାରେ ଦୁଇ ଦୁଇଟି ଲାଗିଛି। ତା ସାଙ୍ଗରେ ପାହାଚ ବି ଅଛି। ତ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିବି, ଏଇ ଜାଗାରେ ମୁଁ ଆସି ପହଞ୍ଚି ସାରିଛି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ଏଇ ଲେଖା ହେଇଛି ଚେନ୍ନାଇ ଏଗମୋର ଷ୍ଟେସନ। ଅଲରେଡ଼ି ରାତି ହେଇସାରିଛି। ଦେଖନ୍ତୁ, ଲାଇଟ୍ ପୁରା ପୁରା ଦିନ ପୁଣିଆ ଦେଖାଯାଉଛି ଷ୍ଟେସନଟି। ଏ ଜାଗାରେ ଟୋଟାଲ ଏକ୍ସପ୍ରେସ୍ ରହିବା ପାଇଁ 11ଟି ପ୍ଲାଟଫର୍ମ ଅଛି ଆଉ ଲୋକାଲ୍ ଟ୍ରେନ୍ ଯିବା ଆସିବା ପାଇଁ ଦୁଇଟି ପ୍ଲାଟଫର୍ମ। ତ ମୁଁ ପ୍ରତି 15 ମିନିଟ୍ ଛେକେ ଗୋଟେ ଗୋଟେ ଲୋକାଲ୍ ଟ୍ରେନ୍ ଯାଉଛି। ଆଉ ଯେମିତି ଏବେ ଯେଉଁ ଦେଖୁଛନ୍ତି ଲୋକାଲ୍ ଟ୍ରେନ୍ ଯାଉଛି, ସେଇଭଳିଆ ସିଷ୍ଟମ୍ ଆମ ଓଡ଼ିଶାରେ ଏବେ କରାଯାଇଛି। ତ ତା ପାଖାପାଖି ଦେଖନ୍ତୁ, ଏ ପାଖରେ ମେଟ୍ରୋ ଟ୍ରେନ୍ ବି ରହିଛି। ଅଲରେଡ଼ି 2 ବର୍ଷ ହେଲା ଏ ଜାଗାରେ ମେଟ୍ରୋ ଟ୍ରେନ୍ ଚାଲିଲାଣି, ଯେଉଁଟା ଓଡ଼ିଶା ପାଇଁ ସ୍ୱପ୍ନ। ଆଉ କେବେ ସତ ହେବ ତା ତ ମୁଁ କହିପାରିବିନି, ତ ଆପଣମାନେ ଜାଣିଥିବେ ନିଶ୍ଚୟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ କହିଲି ଆପଣମାନଙ୍କୁ ଏ ଜାଗାରେ 11ଟି ପ୍ଲାଟଫର୍ମ ରହିଛି ଏକ୍ସପ୍ରେସ୍ ପାଇଁ, ତ ମୁଁ ଆପଣମାନଙ୍କୁ 11 କତରୁ ଷ୍ଟାର୍ଟ କରିବି। ଆଉ ତଳେ ଦେଖିଲେ ଆପଣମାନେ ଜାଣିପାରିବେନି, ସେଥିପାଇଁ ମୁଁ ଓଭରବ୍ରିଜ୍ ଉପରକୁ ଆସିଛି। ଦେଖନ୍ତୁ, ଏ ଜାଗାରେ ହେଉଛି ଲେଖାଯାଇଛି 10 ଆଉ 11, ଯେଉଁଟାକି ଆପଣମାନେ ହେଉଛି ଜାଣିପାରୁଥିବେ। ଏଇ ଜାଗାରେ ଦୁଇଟି ପ୍ଲାଟଫର୍ମ ରହୁଛି, 10ଥର ଆଉ 11ର। ତାପରେ ଆସିବ 7, 8 ଆଉ 9 ଆସିବ। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ହେଉଛି 8, 9 ଲେଖାଯାଇଛି। ତାପରେ ଓନ୍ଲି 7, ଓନ୍ଲି 7 ଲେଖା ସିଙ୍ଗିଲ୍ ରହିଛି। ତାପରେ ଆସିବ 5 ଆଉ 6, ଆଉ ଶେଷରେ ଆସିବ 1, 2, 3, 4। ଏଇ ଜାଗାରେ ରହିଛି ଏମିତି ପ୍ଲାଟଫର୍ମ। ଆପଣମାନେ କେବେ ଆସିବେ, ଜାଣିପାରିବେ ଆଉ ଦେଖିପାରିବେ। ତ ମୋର ଏଇଟା ଛୋଟିଆ ପ୍ରୟାସ ଥିଲା ଏଥିପାଇଁ ଯେ ମୁଁ ବହୁତ ଛେକେ ଦେଖିଛି, ବହୁତ ପିଲା ହଇରାଣ ହୁଅନ୍ତି। ଆକ୍ଚୁଆଲି ତାଙ୍କର ଏଗମୋର ଷ୍ଟେସନରୁ ଟ୍ରେନ୍ ଥିବ, ସେମାନେ ସେଣ୍ଟ୍ରାଲ ପଳେଇ ଆସନ୍ତି, ଆଉ ବେଳେବେଳେ ସେଣ୍ଟ୍ରାଲରେ ଟ୍ରେନ୍ ଥିବ, ଏଗମୋର ଷ୍ଟେସନ ପଳେଇ ଆସନ୍ତି। ଏମିତି ହଇରାଣ ହୁଅନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝିବା ପାଇଁ, ଦେଖିବା ପାଇଁ ଏଗମୋର ଷ୍ଟେସନ ମୁଁ ଆପଣଙ୍କୁ ଭିଜୁଆଲ୍ କରିଥିଲି, ତ ଆପଣମାନଙ୍କ ପାଖରେ ପହଞ୍ଚେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଜୁଆଲ୍, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସେମିତି ଭଲ ପାଇ ଦେଇ ଚାଲନ୍ତୁ। ମୁଁ ଆପଣଙ୍କୁ ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ଜାଗାରେ ନୂଆ ନୂଆ ଭିଜୁଆଲ୍ ଆପଣଙ୍କ ପାଖରେ ପହଞ୍ଚାଉଥାଏ। ଆଉ ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବା ଏମିତି ମୋ ପାଖରେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ପହଞ୍ଚୁଥାଉ, ଯେହେତୁ ମୁଁ ପ୍ରବାସୀ ଓଡ଼ିଆ।